ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଆଉ ଇ ଭିଡ଼ିଓଟା ହେଇଗଲା ଶୁକ୍ରବାର ଦିନର, ମାନେ କାଲିରେ। ଆଉ କାଲ୍କେ ଗୋଟେ ଭିଡ଼ିଓ ଅପଲୋଡ଼ କରି ସାରିଲା ପରେ ମୁଇଁ ଆଉ କାଲ୍କେ ଭିଡ଼ିଓ ଗୁଡ଼ା ନି କରିନ। ଆଉ ଏଇଟା ଭାବିଲି କି କାଲି ଟିକେ ସନ୍ଧ୍ୟା ବେଲେ ଏଇଟା ଟିକେ ଭିଡ଼ିଓ ଟିକେ ସୁଟ୍ କରିଦେସି ବୋଲିକିରି କହିଲି, ଆଉ ଟିକେ ସୁଟ୍ କରିଦଉଛେଁ। ଆଉ ଭିଡ଼ିଓ ବନାଲେ ତ ସବୁଦିନ ମାନେ ଡେଲି ଅପଡ଼େଟ୍ ରହିବାର୍ ଲାଗି ହିଁ ପଡ଼ବା। ଅପଡ଼େଟ୍ ରହିଲେ ସିନା ମୋର୍ ଚ୍ୟାନେଲ୍ଟା ଗ୍ରୋ ହେବା, ନାଇଁ ହେଲେ କେନୁ ହେବା? ଆଉ ସେଥିର୍ଲାଗି ଏଇଟା ମାନେ କପଡ଼ା ଲତା ଗୁଛାଲି ବୋଲି ମୁଇଁ ଭିଡ଼ିଓ ଟିକେ କରିଦେସି ବୋଲିକିରି କହିଲି, ଆଉ ମୁଇଁ ଭିଡ଼ିଓ କରୁଛେଁ। ଆଉ ଏଇଟା କପଡ଼ା ଲତା ସବୁ ଦିନ ବେଲା ଆଉ ନି ରଖିନ, ଖରା ଲାଗି। ଆମର୍ ଘର୍ ଭିତରଟା ଏଇଟା ଆଲବେଷ୍ଟର ଘର୍ ହେଇକିନି, ସେଥିର୍ଲାଗି ଢୁକି ନି ହୁଏ। ଆଉ ସେଥିର୍ଲାଗି ବୋଲି ଦିନମାନ ଆଉ ନି ରଖିନ ଏଇଟା, ଆଉ ସନ୍ଧ୍ୟା ବେଲେ ଗୁଛେଇ ଦଉଛେଁ ଏଇଟା। ଆଉ ଦୁସ୍ନା ପଟାକେ ବି ଟିକେ ଟିକେ ସକଲା ବଟଲା କରିଦଉଛେଁ। ଆଉ ଖରାନୁ ଟିକେ ବଞ୍ଚିକିରି ସମସ୍ତେ ରହୁନ୍। ଆଉ କାଣା କହିବି? ତ ଏଇଟା କପଡ଼ା ଲତା ସବୁ ରୁଖା ରୁଖି ସରିଲା। ଦେଖ, ସବୁ ସଫା ସୁତର କରିଦେଲି ପୁରା, ରଖି ରୁଖା କରି ସବୁ ସାଇତି ସାଇତି ଯେନର୍ ଜିନିଷ୍ ସେଠାନେ ରଖିଦେଲି। ଆଉ ଏଇଟା ରାତି ଇଟା ଆମେ ଅଣ୍ଡା ଆଣିଥିଲୁ, ତ ସେଥିର୍ଲାଗି ଅଣ୍ଡା ରେସିପିଟା ସେୟାର କରବି ବୋଲି ଭାବିଲି। ତ ଏଇଟା ମୁଇଁ ଅଣ୍ଡା ଆଉ ଆଲୁକେ ସିଝେଇକରି ରଖିଦେଇଥିଲି। ତ ତେଲ୍ ଟିକେ ଦେଲି। ତେଲ୍ ଗରମ ହେଲା ପରେ ଯାଇକିରି ମୁଇଁ ଅଣ୍ଡାକେ ଛାନି ଦଉଛେଁ ଏଇଟା। ଆଉ ଅଣ୍ଡାକେ ଟିକେ ଟିକେ ମୁଇଁ କାଟି ଦେଇଛେଁ, ଯେନ୍ତାକି ତେଲଟା ଟିକେ ଟିକେ ଭିତରକେ ଢୁକବା ବୋଲିକିରି, ଟିକେ ଟିକେ ଜଷ୍ଟ। ଆଉ ଏଇଟା ମୁଇଁ ତିନିଟା ଅଣ୍ଡା ଛାନି ସାରିଥିଲି ନ ଏଇଟା, ଆଉ ଫେର୍ ଆଉ ଚାରିଟା ଅଣ୍ଡା ଏଇଟା ଛାନୁଛେଁ। ଆଉ ଏଇଟା ପୁରା ଲାଲ ହେଇଗଲା। ଆଉ ଏନ୍ତା ଲାଲ ହେଲେ ଅଣ୍ଡାଟା ଖାଇକେ ବି ଭଲ୍ ଲାଗ୍ସି, ଦେଖିକେ ବି ଭଲ୍ ଲାଗ୍ସି। ଆଉ ଧୋବ୍ ଧୋବ୍ ଥିଲେ ଭଲ୍ ନାଇଁ ଲାଗେ। ତ ଅଣ୍ଡା ଛାନି ସାରିଦେଲି, ତାର୍ ବାଦ ମୁଇଁ ପିଆଜ ଭାଜ୍ବି। ଏଇଟା ପିଆଜଟା ଟିକେ ଲାଲ ହେଇଗଲା ବେଲେ ତାର୍ପରେ ମୁଇଁ ବଟା ମସଲା ଦେଲି। ଏତିକି ଲେସୁନ୍ ଦେଇଛେଁ, ଜିରା ଦେଇଛେଁ ଆଉ ଅଦା ଦେଇଛେଁ। ଆଉ ଏଇଟା ସବୁ ପେଷ୍ଟ କରିକିରି ଏଇଟା ମୁଇଁ ଦେଇ ଦେଇଛେଁ। ତ ମସଲା ଟିକେ ଲାଲ ହେଲା ପରେ ମୁଇଁ ହଳଦୀ ଟିକେ ଯାକ ଦେଇଦେଲି, ହଳଦୀ ମାନେ ଯେନ୍ତା ଲାଗ୍ବା ବାଗିର୍। ତାର୍ ବାଦ ଏଭରେଷ୍ଟ ଟିକେ ଦେଇଦେଲି, ମାନେ ଟେଷ୍ଟ ଆସ୍ବାର୍ ଲାଗି। ଆଉ ଏନ୍ତା ଆଇଁଷିଆ ଜିନିଷ୍ରେ ମାନେ ଏଭରେଷ୍ଟ ଦେଲେ ଭଲ୍ ଲାଗ୍ସି, ଭଲ୍ ଟେଷ୍ଟ ଆଏସି। ଆଉ ତୁନ୍ଟା ବି ବହୁତ ମାନେ ସୁନ୍ଦର ଦିଶ୍ସି। ଆଉ ଏଇଟା ମସଲା ଦେଖ ପୁରା ହେଇଗଲା। ତ ହେଇଗଲା ବେଲେ ମୁଇଁ ଏଇଟା ମର୍ଚି ଗୁଣ୍ଡା ଟିକେ ଦେଇକିରି ଘାଣ୍ଟି ଦେଲି। ସେନୁ ମସଲା ରେଡ଼ି ହେଲା ପରେ ମୁଇଁ ଆଲୁ ଯେନ୍ ସିଝେଇଥିଲି ସେଟାକେ ଚିଟକି ଦେଇଛେଁ, ଆଉ ସେଟାକେ ମୁଇଁ ଏଥି ଛାଡ଼ିଦେଲି। ଆଉ ସବୁକେ ଭଲ୍ କରି ମୁଇଁ ମିକ୍ସ କରିଦଉଛେଁ। ତାର୍ ବାଦ ଏଥି ପାଏନ୍ ଟିକେ ଦେଇଦେମା ଆଉ ଭଲସେ ପୁରା ମିକ୍ସ କରିଦେମା, ଯେନ୍ତାକି ଆଲୁ ବି ମିଶିଯିବା ସେତିକେ ଆଉ ମସଲା ବି ସବୁଆଡ଼େ ମାନେ ଭଲସେ ଲାଗିଯିବା। ତ ଦେଖନ୍ତୁ, ମୁଇଁ ଏଠାନେ ପାଏନ୍ ଟିକେ ଦେଇଦେଲି ଆଉ ଭଲସେ ଏଇଟା ପୁରା ଦେଖ, ପୁରା ଭଲ୍ ମିଶିଗଲା। ସେନୁ ନୁନ୍ ଦେଇ ଦଉଛେଁ ମୁଇଁ। ଆଉ ନୁନ୍ ଦେଇ ସାରିଲା ପରେ ଟିକେ ବେଲ୍ ଗଲା ପରେ ମୁଇଁ ଅଣ୍ଡା ଗୁରାକେ ଦେଇ ଦଉଛେଁ। ଆଉ ଅଣ୍ଡା ଗୁରାକେ ଦେଇ ସାରିଲା ପରେ ଫେର୍ ଟିକେ ଯାକର ଆମେ ପାଏନ୍ଟା ମାନେ ତୁନ୍ଟା ବଲକେବାର୍ ଲାଗି ଛାଡ଼ିଦେମା। ଆଉ ଆପଣମାନେ ବି ଏନ୍ତା ରାନ୍ଧିକିରି ଖାଇ ଦେଖିବେ। ମାନେ ସମସ୍ତେ ତ ରାନ୍ଧୁଛନ୍, କିଏ କେନ୍ତା ରାନ୍ଧସି ଯେ କିଏ ଜାଣିଛି। ଆଉ ମୁଇଁ ଏନ୍ତା ରାନ୍ଧସି, ସେଥିର୍ଲାଗି ମୁଇଁ ସେୟାର କରବି ବୋଲି ଭାବିଲି ଆଉ ସେୟାର କରିଦେଲି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ।